Hello friends, welcome back to Investech by Dipti. ଆଜି ଦେଖିବା ଟାଇପ୍ସ ଅଫ୍ ମ୍ୟୁଚୁଆଲ ଫଣ୍ଡ। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ଭିଡିଓକୁ ଦେଖିଲା ପରେ ଆପଣ ମ୍ୟୁଚୁଆଲ ଫଣ୍ଡସ୍ ବିଷୟରେ ତ କ୍ଲିୟର ହେଇଯିବେ, ତା ସାଙ୍ଗରେ ଆପଣ କେଉଁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବେ ତା ମଧ୍ୟ କ୍ଲିୟର ହେଇଯିବେ। ମାନେ ଏବେ ନିଜେ ନିଜର ରିସ୍କକୁ ବୁଝି ମ୍ୟୁଚୁଆଲ ଫଣ୍ଡ ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡିଓଟିକୁ ୱିଦାଉଟ୍ ସ୍କିପ୍ କରିକି ଦେଖନ୍ତୁ, ଡିଟେଲ୍ସରେ ବୁଝିପାରିବେ। ଆଉ ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, କାରଣ ଏମିତି ଭ୍ୟାଲୁଏବଲ ଫାଇନାନ୍ସିଆଲ ଆଉ ଇନଭେଷ୍ଟମେଣ୍ଟ ରିଲେଟେଡ ଭିଡିଓ ଏଠାରେ ଅପଲୋଡ ହୋଇଥାଏ। So friends, let's start the video. Mutual ଫଣ୍ଡସର mainly ପାଞ୍ଚଟି କ୍ୟାଟେଗୋରୀ ଥାଏ। ଏକ ନମ୍ବର ହେଲା ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ, ଯାହାକି ବହୁତ ପପୁଲାର କ୍ୟାଟେଗୋରୀ ଅଟେ। ମ୍ୟାକ୍ସିମମ୍ ଲୋକ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ହିଁ ଇନଭେଷ୍ଟ କରିଥାନ୍ତି। ଏଥିରେ ଡାଇରେକ୍ଟ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ ହୋଇଥାଏ। ଦୁଇ ନମ୍ବର କ୍ୟାଟେଗୋରୀ ହେଲା ଡେପ୍ଟ ମ୍ୟୁଚୁଆଲ ଫଣ୍ଡ। ଏଥିରେ ଆପଣଙ୍କ ପଇସା ଷ୍ଟକ୍ ମାର୍କେଟରେ ନ ଲାଗି debt instruments like government bonds, corporate bonds ଇତ୍ୟାଦିରେ ଲାଗିଥାଏ। ଏଥିରେ ରିସ୍କ ନଥାଏ, ମାନେ ରିସ୍କ ନେଗ୍ଲିଜିବଲ ହୋଇଥାଏ। ଏଠାରେ ରିଟର୍ନ କମ୍ ମିଳିଥାଏ, କିନ୍ତୁ ପଇସା ସେଫ୍ ରହିଥାଏ। ତିନି ନମ୍ବର କ୍ୟାଟେଗୋରୀ ହେଲା hybrid mutual fund. It is a combination of equity and debt, ମାନେ ଦୁଇଟାର କମ୍ବିନେସନରେ ଏହି ଫଣ୍ଡ ରହିଛି। ଏହି ଫଣ୍ଡରେ କିଛି ଅଂଶ ଷ୍ଟକ୍ ମାର୍କେଟ ବା ଇକ୍ୱିଟିରେ ଲାଗିଥାଏ, ଆଉ କିଛି ଡେପ୍ଟ ବା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ବଣ୍ଡରେ ଇନଭେଷ୍ଟ ହୋଇଥାଏ। ଚାରି ନମ୍ବର କ୍ୟାଟେଗୋରୀ ହେଲା ସଲ୍ୟୁସନ ଓରିଏଣ୍ଟେଡ ମ୍ୟୁଚୁଆଲ ଫଣ୍ଡ, ଯାହାକି କୌଣସି ଜିନିଷକୁ ଆଖି ଆଗରେ ରଖିକି ଡିଜାଇନ କରାଯାଇଥାଏ, ଯେମିତିକି ଚିଲଡ୍ରେନ୍ ଫଣ୍ଡ, ରିଟାୟାରମେଣ୍ଟ ଫଣ୍ଡ, ମାନେ ଗୋଟେ ଉଦ୍ଦେଶ୍ୟ ରଖିକି ଏହି ଫଣ୍ଡ କ୍ରିଏଟ କରାଯାଇଛି। ପାଞ୍ଚ ନମ୍ବର କ୍ୟାଟେଗୋରୀରେ ଅଦର ମ୍ୟୁଚୁଆଲ ଫଣ୍ଡ। ଏଥିରେ ଆପଣ ଇଣ୍ଡେକ୍ସ ଫଣ୍ଡ ପାଇପାରିବେ, ସେନ୍ସେକ୍ସ, ନିଫ୍ଟି ର ଇଣ୍ଡେକ୍ସ ଫଣ୍ଡ, ଯାହା ଇଣ୍ଡେକ୍ସରେ ଡାଇରେକ୍ଟ ଇନଭେଷ୍ଟ ହୋଇଥାଏ। ସେହିପରି ଓଭରସିଜ ଫଣ୍ଡ, ମାନେ ଆପଣ ଯଦି ଫରେନ୍ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବାକୁ ଚାହାନ୍ତି, ତାହେଲେ ଓଭରସିଜ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଆପଣ ଫରେନ୍ ମାର୍କେଟରେ ଇନଭେଷ୍ଟ କରିପାରିବେ। ମେନଲି ଏହି ପାଞ୍ଚଟି କ୍ୟାଟେଗୋରୀ ମ୍ୟୁଚୁଆଲ ଫଣ୍ଡରେ ଥାଏ, କିନ୍ତୁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଯେଉଁଥିରେ ମ୍ୟାକ୍ସିମମ୍ ଲୋକ ଇନଭେଷ୍ଟ କରିଥାନ୍ତି। ଆସନ୍ତୁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କ୍ୟାଟେଗୋରୀକୁ ଡିଟେଲ୍ସରେ ବୁଝିବା। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ବି ବହୁତ ପ୍ରକାରର ଥାଏ। ଆପଣ କେଉଁ କ୍ୟାଟେଗୋରୀରେ ଇନଭେଷ୍ଟ କରିବେ ତାହା ଆପଣ ଡିଟେଲ୍ସରେ ଦେଖିଲା ପରେ ଜାଣିବେ। ନିଜ ନିଜର ଏଜ୍ ହିସାବରେ, ନିଜର ରିସ୍କ ନେବା କାପାସିଟି ହିସାବରେ ପଇସା ଇନଭେଷ୍ଟ କରିବା ଉଚିତ। ଯେମିତି ମୁଁ କହିଲି, ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କ୍ୟାଟେଗୋରୀରେ ବହୁତ ପ୍ରକାରର ଫଣ୍ଡ ରହିଥାଏ। ଚାଲନ୍ତୁ ଡିଟେଲ୍ସରେ ଜାଣିବା। ଫାର୍ଷ୍ଟ ହେଲା ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ, ଯାହାକି ଇଣ୍ଡିଆର ଟପ୍ 100 କମ୍ପାନୀରେ ଆପଣଙ୍କ ପଇସା ଇନଭେଷ୍ଟ ହୋଇଥାଏ। ଏହି ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ଆପଣଙ୍କ ଟାଇମ୍ ପିରିୟଡ଼ 5 ବର୍ଷରୁ ଅଧିକା ରହିବା ଉଚିତ। ଯେକୌଣସି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ ବି ଆପଣ ଯେତେ ପାରିବେ ଲଙ୍ଗ ଟର୍ମ ପାଇଁ କରିବେ। ତାପରେ ଆପଣ କମ୍ପାଉଣ୍ଡିଂର ଫାଇଦା ପାଇପାରିବେ। ଯେହେତୁ ଇକ୍ୱିଟିରେ ଇନଭେଷ୍ଟ ହୋଇଥାଏ, ଏଥିରେ ରିଟର୍ନ ମଧ୍ୟ ଭଲ ମିଳିବା ସାଙ୍ଗେ ସାଙ୍ଗେ ରିସ୍କ ମଧ୍ୟ ରହିଥାଏ। ନେକ୍ସଟ ହେଲା ମିଡ୍ କ୍ୟାପ୍ ଫଣ୍ଡ। ଇଣ୍ଡିଆର ଟପ୍ 101ରୁ 250 କମ୍ପାନୀରେ ପଇସା ଇନଭେଷ୍ଟ ହୋଇଥାଏ। ଲାର୍ଜ କ୍ୟାପ୍ରୁ ଟିକିଏ ଅଧିକା ରିସ୍କ ରହିଥାଏ, କିନ୍ତୁ ରିଟର୍ନ ମଧ୍ୟ ଲାର୍ଜ କ୍ୟାପ୍ରୁ ଅଧିକା ମିଳିଥାଏ। ରିସ୍କ ଯେତିକି ବଢିବ, ରିଟର୍ନ ବି ସେତିକି ବଢିଥାଏ, କିନ୍ତୁ ଟାଇମ୍ ପିରିୟଡ଼ ଆମେ ଯେତେ ବଢେଇବା, ରିସ୍କ ସେତିକି କମି କମି ଆସିଥାଏ। ତେଣୁ ଲଙ୍ଗ ଟର୍ମ ଇନଭେଷ୍ଟ ପାଇଁ ସବୁବେଳେ ମୁଁ ସଜେଷ୍ଟ କରିଥାଏ। Next third type of mutual fund ହେଲା ସ୍ମଲ୍ କ୍ୟାପ୍ ଫଣ୍ଡ। ରାଙ୍କିଙ୍ଗ ହିସାବରେ ଟପ୍ 250 କମ୍ପାନିଜ ପରେ ବାକି ଯେତେ କମ୍ପାନୀ ଅଛି, ସବୁ ସ୍ମଲ୍ କ୍ୟାପ୍ ଫଣ୍ଡ କୁହାଯାଏ। ଏଥିରେ ଫଣ୍ଡ ମ୍ୟାନେଜର ନିଜ ହିସାବରେ ଭଲ ଭଲ କମ୍ପାନୀ ସିଲେକ୍ଟ କରିକି ଇନଭେଷ୍ଟ କରିଥାଏ। ଏଥିରେ ବହୁତ ରିସ୍କ ରହିଥାଏ, କିନ୍ତୁ ରିଟର୍ନ ବି ସବୁଠାରୁ ଅଧିକା ମିଳିଥାଏ। ଲାର୍ଜ କ୍ୟାପ୍ରେ ଯେତେ ରିସ୍କ ଥାଏ, ତାଠାରୁ ଅଧିକା ମିଡ୍ କ୍ୟାପ୍ ଥାଏ, ଆଉ ସ୍ମଲ୍ କ୍ୟାପ୍ ସବୁଠାରୁ ରିସ୍କି ଫଣ୍ଡ ହୋଇଥାଏ। କିନ୍ତୁ ରିଟର୍ନ ହିସାବରେ ସ୍ମଲ୍ କ୍ୟାପ୍ ଫଣ୍ଡ ଗୁଡ଼ିକ ବହୁତ ରିଟର୍ନ ଦେଇଥାଏ। ତେଣୁ ସ୍ମଲ୍ କ୍ୟାପ୍ ଫଣ୍ଡରେ ଇନଭେଷ୍ଟ କରିବାକୁ ହେଲେ ଟାଇମ୍ ହୋରାଇଜନକୁ ବଢାଇବାକୁ ପଡିଥାଏ। ଯେଉଁମାନେ କମ୍ ଏଜ୍ରୁ ଇନଭେଷ୍ଟ କରିବା ଷ୍ଟାର୍ଟ କରନ୍ତି, ଲାଇକ୍ 20, 22, 25 ବର୍ଷରୁ, ସେମାନେ ଏହି ଫଣ୍ଡରେ ଇନଭେଷ୍ଟ କରିପାରିବେ। ନେକ୍ସଟ ହେଲା ମଲ୍ଟିକ୍ୟାପ୍ ମ୍ୟୁଚୁଆଲ ଫଣ୍ଡ। ଯେମିତି ଏହାର ନାଁ ରହିଛି ମଲ୍ଟିକ୍ୟାପ୍, ମଲ୍ଟି ମାନେ ସବୁ ମିଶିକି ରହିଥାଏ, ମାନେ କିଛି ଲାର୍ଜ କ୍ୟାପ୍ରେ, କିଛି ମିଡ୍ କ୍ୟାପ୍ରେ ଆଉ କିଛି ସ୍ମଲ୍ କ୍ୟାପ୍ରେ ଇନଭେଷ୍ଟ କରାଯାଇଥାଏ। ଏଥିରେ ଫଣ୍ଡ ମ୍ୟାନେଜର ନିଜ ହିସାବରେ କେଉଁ ଫଣ୍ଡରେ କେତେ ଲଗାଇବ ଡିସାଇଡ୍ କରିଥାଏ ଓ ଇନଭେଷ୍ଟ କରେ। ନେକ୍ସଟ ହେଲା large and mid cap fund. ଏଥିରେ ଆପଣଙ୍କ ପଇସା ଲାର୍ଜ କ୍ୟାପ୍ ଆଉ ମିଡ୍ କ୍ୟାପ୍ ଫଣ୍ଡ ଦୁଇଟିରେ କିଛି କିଛି ଇନଭେଷ୍ଟ ହୋଇଥାଏ। ନେକ୍ସଟ ହେଲା ଡିଭିଡେଣ୍ଡ ଇଲ୍ଡ ମ୍ୟୁଚୁଆଲ ଫଣ୍ଡ। ଏଥିରେ ସେଇ କମ୍ପାନୀ ଗୁଡ଼ିକରେ ଇନଭେଷ୍ଟ କରାଯାଏ, ଯେଉଁ କମ୍ପାନୀ ଗୁଡ଼ିକର ଡିଭିଡେଣ୍ଡ ଇଲ୍ଡ ଭଲ ଥାଏ। ନେକ୍ସଟ ହେଲା ଭ୍ୟାଲୁ ଫଣ୍ଡ, ଅର୍ଥାତ୍ ତାର ଫଣ୍ଡାମେଣ୍ଟାଲ ସବୁ କିଛି ଠିକ ଅଛି, କିନ୍ତୁ ଅଣ୍ଡର ଭ୍ୟାଲୁଡ ଥାଏ। ଯେମିତିକି କୌଣସି କମ୍ପାନୀର ଷ୍ଟକର ରିସେଣ୍ଟ ଭ୍ୟାଲୁ ₹100 ଅଛି, କିନ୍ତୁ ପ୍ରକୃତରେ ଫଣ୍ଡାମେଣ୍ଟାଲ୍ସ ଦେଖିଲା ପରେ ତାର ଭ୍ୟାଲୁ 200 ହେବା କଥା, ତାକୁ ଅଣ୍ଡର ଭ୍ୟାଲୁ କୁହାଯାଏ। ଏମିତି ଫଣ୍ଡକୁ ଭ୍ୟାଲୁ ଫଣ୍ଡ କୁହନ୍ତି, କାରଣ ଯେବେ ତାର ପ୍ରକୃତ ଭ୍ୟାଲୁକୁ ଆସିଯିବ, ତାହେଲେ ତାହାର ରିଟର୍ନ ବହୁତ ଅଧିକା ମିଳିବାର ଚାନ୍ସ ଥାଏ। ନେକ୍ସଟ ହେଲା କଣ୍ଟ୍ରା ମ୍ୟୁଚୁଆଲ ଫଣ୍ଡ। ଏଥିରେ ଫଣ୍ଡ ମ୍ୟାନେଜର ଯେତେବେଳେ ଷ୍ଟକ୍ସର ଦାମ କମି ଯାଇଥାଏ, ସେତେବେଳେ ବାୟ କରେ ଓ ସେୟାରର ଦାମ ବଢିଗଲା ପରେ ଭଲ ରେଟରେ ସେଲ୍ କରେ, ଅର୍ଥାତ୍ buy on dips and sell on tops. Generally stock ମାର୍କେଟରେ ଦେଖା ଦେଖି ଯେତେବେଳେ ସେୟାର ପ୍ରାଇସ୍ ବଢୁଥାଏ, ଲୋକେ ବାଏ କରନ୍ତି ଓ କମିଗଲେ ସେଲ୍ କରନ୍ତି। କିନ୍ତୁ ଏଥିରେ ସେୟାର ପ୍ରାଇସ୍ କମିଲେ ବାଏ କରାଯାଏ ଓ ସେୟାର ପ୍ରାଇସ୍ ବଢିଲେ ସେଲ୍ କରାଯାଏ। ଫଣ୍ଡାମେଣ୍ଟାଲ ଭଲ ଥିବା କମ୍ପାନୀ ଗୁଡ଼ିକର ସେୟାର, ଯାହାକି ଫ୍ୟୁଚରରେ ବଢିବାର ଚାନ୍ସ ଥାଏ, ସେଗୁଡ଼ିକୁ ସିଲେକ୍ଟ କରିକି ଫଣ୍ଡ ମ୍ୟାନେଜର ବାଏ ସେଲ୍ କରିଥାନ୍ତି। ନେକ୍ସଟ ହେଲା ଫୋକସ୍ଡ ମ୍ୟୁଚୁଆଲ ଫଣ୍ଡ। ଏଥିରେ ସିଲେକ୍ଟେଡ 30ଟି କମ୍ପାନୀରେ ପଇସା ଇନଭେଷ୍ଟ ହୋଇଥାଏ। 10 ନମ୍ବର ଟାଇପ୍ସ ହେଲା ସେକ୍ଟୋରାଲ ମ୍ୟୁଚୁଆଲ ଫଣ୍ଡ। ଏଥିରେ ପର୍ଟିକୁଲାର ସେକ୍ଟରରେ ପଇସା ଇନଭେଷ୍ଟ କରାଯାଇଥାଏ, ଯେମିତିକି IT, pharma, PSU, banking, FMCG etcetera। ଆପଣ ଯଦି IT ସେକ୍ଟରରେ ଇନଭେଷ୍ଟ କରିବେ, ତାହେଲେ କେବଳ IT ସେକ୍ଟରର କମ୍ପାନୀ ଗୁଡ଼ିକରେ ଇନଭେଷ୍ଟ କରାଯିବ। ଏହି ଫଣ୍ଡ ଟିକିଏ ରିସ୍କି ହୋଇଥାଏ, କାରଣ କେତେବେଳେ କେଉଁ ସେକ୍ଟର ଚାଲିବ ନ ଚାଲିବ ତାହା ଜଣା ପଡିନଥାଏ। ଯଦି IT sector down ହେଲା, ତାହେଲେ ଆପଣଙ୍କ ଇନଭେଷ୍ଟମେଣ୍ଟରେ ମଧ୍ୟ ଲସ୍ ଦେଖାଯିବ। ନେକ୍ସଟ ହେଲା ELSS mutual fund। ELSS means equity linked saving scheme। ଏହି ଫଣ୍ଡ ମଧ୍ୟ ଏକ ପପୁଲାର ଫଣ୍ଡ ଅଟେ। ଏଇଟା ଟ୍ୟାକ୍ସ ବେନିଫିଟ ପାଇଁ ଡିଜାଇନ କରାଯାଇଛି। ଏଥିରେ ଅଣ୍ଡର ସେକ୍ସନ 80C ରେ ଟ୍ୟାକ୍ସ ବେନିଫିଟ ପାଇପାରିବେ, କିନ୍ତୁ ଏଥିରେ ଲକ୍ ଇନ୍ ପିରିୟଡ 3 ବର୍ଷ ରହିଥାଏ। ମିନ୍ସ ଆପଣଙ୍କ ଇନଭେଷ୍ଟମେଣ୍ଟର 3 ବର୍ଷ ପର୍ଯ୍ୟନ୍ତ ଆପଣ ଏହାକୁ କାଢି ପାରିବେ ନାହିଁ। ମେନଲି ଏଥିରେ large cap, mid cap fund ଗୁଡ଼ିକରେ ଇନଭେଷ୍ଟ ହୋଇଥାଏ। ନେକ୍ସଟ ହେଲା ଫ୍ଲେକ୍ସି କ୍ୟାପ୍ ଫଣ୍ଡ। ଏଥିରେ ଫଣ୍ଡ ମ୍ୟାନେଜରକୁ କେଉଁ ଫଣ୍ଡରେ କେତେ ଇନଭେଷ୍ଟ କରିବ, ସେଥିପାଇଁ ତାକୁ କୌଣସି ବାଉଣ୍ଡେସନ ଦିଆଯାଇ ନଥାଏ। ସେ ଭଲ ରିଟର୍ନ ଜେନେରେଟ କରିବା ପାଇଁ ତା ହିସାବରେ ଲାର୍ଜ କ୍ୟାପ୍, ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ଗୁଡ଼ିକରେ ଇନଭେଷ୍ଟ କରିଥାଏ। ଏଥିରେ ମଧ୍ୟ ଭଲ ରିଟର୍ନ ମିଳିଥାଏ। ଏଥିରେ ଯାହା ଯାହା ମ୍ୟୁଚୁଆଲ ଫଣ୍ଡ ଆମେ ଜାଣିଲୁ, ଯେଉଁଥିରେ ବି ଆପଣ ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ଟାଇମ ହୋରାଇଜନ ସବୁବେଳେ ଅଧିକା ରଖିବାକୁ ଆଡଭାଇସ ଦିଆଯାଉଛି। ଆପଣ ପ୍ୟାନିକ ନ ହୋଇ SIP କରିଚାଲିଥିବେ, ଲଙ୍ଗ ଟର୍ମରେ ନିଶ୍ଚୟ ଭଲ ରିଟର୍ନ ଦେବ ଓ ରିସ୍କ ମଧ୍ୟ କମି କମି ଯିବ। ଏହା ସହିତ ସବୁବେଳେ ନିଜର ପୋର୍ଟଫୋଲିଓକୁ ଡାଇଭର୍ସିଫାଏ କରିବାକୁ ଚେଷ୍ଟା କରିବେ ଭଲ ରିଟର୍ନ ପାଇବା ପାଇଁ। ଯେମିତିକି ଜଣେ 5000 ଟଙ୍କାର SIP କରୁଛି, ତାହେଲେ କୌଣସି ଗୋଟିଏ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ ନ କରି ତିନି ଚାରିଟାରେ ଡିଭାଇଡ କରିକି ଇନଭେଷ୍ଟ କରିବା ଉଚିତ। ଯେମିତି 2000 ଟଙ୍କା ଲାର୍ଜ କ୍ୟାପରେ, 1000 ଟଙ୍କା ମିଡ୍ କ୍ୟାପରେ, 1000 ଟଙ୍କା ସ୍ମଲ୍ କ୍ୟାପରେ କରି ଡାଇଭର୍ସିଫାଇ କରିବେ। ଏଇଟା ରେକମେଣ୍ଡେସନ ନୁହେଁ, ଜଷ୍ଟ ଫର ଏକ୍ଜାମ୍ପଲ ମୁଁ କହିଲି। ଆପଣ ଆପଣଙ୍କର ହିସାବରେ ଡାଇଭର୍ସିଫାଇ କରିକି କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଏକ ଇନଫର୍ମେଟିଭ ଭିଡିଓ ନେଇ ଶୀଘ୍ର ଆସିବି। Keep watching and keep investing. Thank you so much.